ମୋ ଆବାଜାନ ଯଦି ହିନ୍ଦୁମାନଙ୍କୁ ହତ୍ୟା କରିଥାନ୍ତେ, ଜଗନ୍ନାଥ ମନ୍ଦିର ଭାଙ୍ଗିଥାନ୍ତେ, ତାହେଲେ ଦିଲ୍ଲୀରେ ବାଦଶାହଙ୍କର ନିକଟତର ହେଇଥାନ୍ତେ, ତାଙ୍କୁ କ୍ଷମତା ମିଳିଥାନ୍ତା, ଉତ୍କଳ ଛାଡ଼ିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ମୋ ଆବାଜାନ ଭୁଲ ରାସ୍ତାରେ ଗଲେ, ସେଇଥିପାଇଁ ତାଙ୍କ ଜୀବନ ହରେଇଲେ। କିନ୍ତୁ ମୁଁ ସେ ଭୁଲ ରାସ୍ତାରେ କେବେ ବି ଯିବିନି। ମୁଁ ଜାଣିଛି ହିନ୍ଦୁମାନେ ହିଁ ମୋ ଆବାଜାନକୁ ମାରିଛନ୍ତି। ତମେ ଜଗନ୍ନାଥଙ୍କ କଥା କହୁଛ, ମୁଁ ଦେଖିଛି ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରନ୍ତି, ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରନ୍ତି, ସେମାନଙ୍କୁ ସମ୍ମାନ ମିଳେ, ଇଜ୍ଜତ ମିଳେ, ଉଚ୍ଚ ପଦବୀ ମିଳେ। ସେମାନେ ଜୀବନରେ ବହୁତ ଉନ୍ନତି କରନ୍ତି। ଆଉ ଯେଉଁମାନେ ତୁମ ଜଗନ୍ନାଥକୁ ବିଶ୍ୱାସ କରନ୍ତି, ମୋ ଆବାଜାନଙ୍କ ପରି ସେମାନଙ୍କୁ ଜୀବନ ହରେଇବାକୁ ପଡ଼େ।
ତୁ ଏମିତି କାହିଁକି କହୁଛୁ ବାବା? ତତେ ଏସବୁ କଥା କିଏ କହିଛି?
କିଏ କାହିଁକି କହିବ ମା? ଛୋଟବେଳୁ ମୁଁ ଯାହା ଦେଖିଛି, ଯାହା ବୁଝିଛି, ସେଇଆ ହିଁ କହୁଛି।
ତୁ ଭୁଲ କହୁଛୁ।
ମୁଁ ଠିକ୍ କହୁଛି ମା। ମୁଁ ଆଜି ନିଷ୍ପତ୍ତି ନେଇଛି, ମୁଁ ଯୁଦ୍ଧ କରିବି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।